ଦୀର୍ଘ 14 ଦିନ ପରେ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି ଏବଂ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଚୂଡ଼ାନ୍ତ ହେଇଛି। ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ପଟି ଦିଅଙ୍କର ମଙ୍ଗଳ ଆଳତୀ ବର୍ତ୍ତମାନ ସମ୍ପନ୍ନ ହେଇଛି ଏବଂ ଯାହା ସୂଚନା ରହିଛି ଯେ ଯେଉଁ ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି, ଦୀର୍ଘ 14 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରିପାରିନାହାନ୍ତି, ଆଜି ପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଯେଉଁ ନୀତିକାନ୍ତି ରହିଛି, ମଙ୍ଗଳ ଆଳତୀ ପରେ ମଇଲମ ହେବ। ମଇଲମ ପରେ ପରେ ଶ୍ରୀଜୀଉଙ୍କ ଅଣସର ପୂଜାର ଯେଉଁ ପଟି ଦିଅଁ ପୂଜା ପାଉଛନ୍ତି, ତାଙ୍କର ବାହୁଡ଼ା ନୀତି ଅନୁଷ୍ଠିତ ହେବ ଏବଂ ତାପରେ ପରେ ଅଣସର ତାଟି ଫିଟିବ। ଅଣସର ତାଟି ଫିଟିବା ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିପାରିବେ ଭକ୍ତମାନେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପରମାଣିକ ଦର୍ଶନ ବା ଯେଉଁ ଭିଆଇପି ମାନେ ରହିଛନ୍ତି, ଯେଉଁମାନେ ଟିକେଟ୍ କରିଛନ୍ତି, ପରମାଣିକ ଦର୍ଶନ ସେମାନଙ୍କ ଲାଭ କରିବେ। ତାପରେ 9ଟା ଠାରୁ 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ, ସାହାଣ ମେଲା ଦର୍ଶନ ହେବ ଏବଂ ସମସ୍ତ ଦର୍ଶନ ଭିତର କାଠ ନିକଟରୁ ଭକ୍ତମାନେ କରିପାରିବେ। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିବେ। ପ୍ରଥମେ ପରମାଣିକ ଟିକେଟ୍ ଯେଉଁମାନେ କରିଛନ୍ତି, ଯେଉଁ ଭକ୍ତମାନେ, ସେମାନେ ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କରିବେ ଏବଂ ପ୍ରବେଶ କରିକି ଭିତର କାଠ ନିକଟରୁ ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ପ୍ରଭୁ ଦୀର୍ଘ 14 ଦିନ ଧରିକି ଅଣସର ଘରେ ରହିଥିଲେ ଏବଂ ଆଜି ନବଯୌବନ ଦର୍ଶନ ଦେବେ ପ୍ରଭୁ। ତ କିଭଳି ରହିଛି ଏବଂ କ'ଣ ମାହାତ୍ମ୍ୟ ରହିଛି ପ୍ରଭୁଙ୍କର ନବଯୌବନ ଦର୍ଶନ ଆଜି ପ୍ରଭୁଙ୍କର ରହିଛି, ତେଣୁ କ'ଣ ରହିଛି ମାହାତ୍ମ୍ୟ ଯେ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ଅପେକ୍ଷା କଲେଣି?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚଦଶ ଦିବସ ପର୍ଯ୍ୟନ୍ତ ନିରୋଧନ ଗୃହରେ ଯେଉଁ ମହନୀୟ ଲୀଳା, ଭାବମୟ ପୂଜା ମଧ୍ୟରେ ସାବରୀୟ ସଭ୍ୟତାର ମହାପ୍ରଭୁ ଥିଲେ ପୂଜାରେ, ଆଜି ତାର ହେଉଛନ୍ତି ଅନ୍ତିମ ଦିବସ, ଯାହାକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଳତି ଅବକାଶ ପରେ ପଟି ଦିଅଁ ହେଉଛନ୍ତି ବାହୁଡ଼ା ବିଜେ କରିବେ ଦଶାବତାର ବିଗ୍ରହ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମା ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ସ୍ୱତନ୍ତ୍ର ସୁଗମ ବ୍ୟବସ୍ଥା କରାଯାଇଛି ଆମର ଦର୍ଶନାର୍ଥୀଙ୍କ ପାଇଁ। ମହାପ୍ରଭୁ ଏପର୍ଯ୍ୟନ୍ତ ହେଉଛନ୍ତି ଦର୍ଶନ ଦେଇନାହାନ୍ତି, ତେଣୁ ଦଶାବତାର ବିଗ୍ରହ ବାହୁଡ଼ା ବିଜେ କଲା ପରେ ତାଟି ଫିଟିବ। ତେଣୁ ତାଟି ଫିଟିଲେ ଏ ପାଖରେ ମଧ୍ୟ ହେଉଛନ୍ତି ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ଯିଏକି ପତିତ ପାବନ ନାରାୟଣଙ୍କର ଦର୍ଶନ ଭକ୍ତମାନେ କରିପାରିବେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବଯୌବନ ଦର୍ଶନ କରିବେ। ତେଣୁ ବିସ୍ତୃତ ପ୍ରକାର ନୀତି ଆଜି ସାରା ଦିନ ରାତି ପର୍ଯ୍ୟନ୍ତ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଅଛି। ପୁଣି ରଥ ହେଉଛନ୍ତି ଆଜ୍ଞାମାଳ ପାଇଲେ ଆସିବେ ସକାଳ ଧୂପ ପରେ। ଏତତ ବ୍ୟତୀତ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ରଥ ଆଜ୍ଞାମାଳ ବିଜେ, ଏ ସମସ୍ତ ପ୍ରକାରର ବ୍ୟବସ୍ଥା ଅନୁସାରେ ଦେଖିବାକୁ ଗଲେ ଆଜି ହେଉଛନ୍ତି ବୃହତ ନୀତି ରହିଛି ମହାପ୍ରଭୁଙ୍କର।
ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ଥାଏ। ଦୀର୍ଘ 14 ଦିନ ଭକ୍ତମାନେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିପାରିନଥାନ୍ତି, ଆତୁର ହେଇକି ଥାନ୍ତି ଯେ ପ୍ରଭୁ କିଭଳି ଭାବରେ ଦର୍ଶନ ଦେବେ ଆଜି।
ଆଉ ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଚଳଚଞ୍ଚଳ, କାରଣ ମହାପ୍ରଭୁ ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ। କହିବାକୁ ଗଲେ ମହାପ୍ରଭୁ ଯେହେତୁ ହେଉଛନ୍ତି 15 ଦିନ କାଳ ଜ୍ୱରରେ ପ୍ରପୀଡ଼ିତ ଥିଲେ, କେବଳ ହେଉଛନ୍ତି ତାଙ୍କର ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁ ସେବାରେ ଆବଦ୍ଧ। ଆଜି ଆଉ ମହାପ୍ରଭୁ ରହିପାରିଲେନି, କହିଲେ ଚିନ୍ତା କରିଛନ୍ତି ଯେ ଆଜି ଜଗତର ସମସ୍ତଙ୍କୁ ହେଉଛନ୍ତି ଦର୍ଶନ ଦେବେ। ତେଣୁ ପ୍ରତ୍ୟେକ କୋଣ ଅନୁକୋଣରୁ ଭକ୍ତମାନେ ମଧ୍ୟ ପତିତ ପାବନଙ୍କର ଦର୍ଶନ କରିବେ। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ପାଇଁ ଆଜି ମଧ୍ୟ ଚୂଡ଼ାନ୍ତ ବ୍ୟବସ୍ଥା କରାଯିବ। ତେଣୁ ସେଇ ହେଉଛି ସମୟ, ଯେଉଁ ସମୟ ଆଜିର ଯେଉଁ ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଅର୍ଥାତ ପ୍ରଭୁ ଯେମିତି ପୂର୍ବରୁ ଥିଲେ ଆଜି ସେମିତି, ତେଣୁ ତାର ସେ ଭିତରେ କିଛି ବ୍ୟତିକ୍ରମ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ପୂର୍ବରୁ ଯାହା ଦେଖୁଥିଲେ ଆଜି ସେଇଆ ଦେଖିବା। ଏଥିପାଇଁ ହେଉଛନ୍ତି ଦର୍ଶନର ନାଁ ରହିଲା ନବ ଯୌବନ ଦର୍ଶନ, ଯିଏ ସଦା ଯୌବନ, ଯେମିତି ଥିଲେ ସେମିତି ଅଛନ୍ତି। ତେଣୁ ବିସ୍ତୃତ ପ୍ରକାରର ନୀତି ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଦର୍ଶନ ବି ଆରମ୍ଭ ହୋଇନାହିଁ, କାରଣ ଦର୍ଶନ ଆରମ୍ଭ ହେବ ପଟି ଦିଅଁ ଅପସାରଣ ହେଲେ। ଦଶାବତାର ବିଗ୍ରହ ଯିଏ ଭାବମୟ ସେବାରେ ପତି ମହାପାତ୍ର ଏବଂ ଦୈତାପତିଙ୍କ ଦ୍ୱାରା ଥିଲେ, ସେ ହେଉଛନ୍ତି ମଙ୍ଗଳ ଆଳତୀର ଅବକାଶ ପରେ, କାରଣ ଦୀର୍ଘଦିନ ପୂଜା ହେଲେ ଜଗନ୍ନାଥ ସଂସ୍କୃତି ହେଉଛି ମାନବୀୟ ସଭ୍ୟତାର ବ୍ୟବସ୍ଥା। ସେଥିପାଇଁ ଯିଏ ପୂଜା ହେଉଥିଲେ ଯେ ତାଙ୍କୁ ହଠାତ୍ ହେଉଛନ୍ତି କଢ଼ାଯିବ ତାହା ନୁହଁ, ମର୍ଯ୍ୟାଦାର ସହିତ ମଙ୍ଗଳ ଆଳତୀର ଅବକାଶ ପୂଜା ସରିଲେ ପଟି ଦିଅଁ ଦଶାବତାର ବାହୁଡ଼ିବେ ଏବଂ ଭଗବାନଙ୍କର ସ୍ୱତନ୍ତ୍ର ତାଟି ଫିଟିବ, କାରଣ ବାଉଁଶ ତାଟି ସ୍ୱତନ୍ତ୍ର ଯାହା ଲାଗିଛି ନିରୋଧନ ଗୃହରେ ମହାପ୍ରଭୁ ଭାବମୟ ପୂଜାରେ ଅଛନ୍ତି। ତେଣୁ ସେ ଭାବମୟ ପୂଜାର ଅବସାନ ଆଜି ହେବ, ଅର୍ଥାତ୍ ସ୍ୱଚକ୍ଷୁରେ କାଳିଆ ସାଆନ୍ତଙ୍କୁ ହେଉଛନ୍ତି ଭକ୍ତମାନେ ଦର୍ଶନ କରିବେ। ଯଦି କୌଣସି ଭକ୍ତମାନେ ଆଜି ଦର୍ଶନ ନ କରିପାରନ୍ତି, ତଥାପି ମଧ୍ୟ ଆପଣଙ୍କ ଜରିଆରେ ଆମେ ଭକ୍ତମାନଙ୍କୁ ଅନୁରୋଧ କରିବୁ, ଆସନ୍ତା କାଲିକି ସେମାନେ ଅପେକ୍ଷା କରନ୍ତୁ। ଯେହେତୁ ଆଜି କମ୍ ସମୟ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅଛି, ପୂର୍ବ ପ୍ରସ୍ତୁତି କରାଯିବ। ଜଗନ୍ନାଥ ମହାପ୍ରଭୁଙ୍କର ସେନାପଟା, ବାହୁଟକଣ୍ଟ, ରଥ ଆଜ୍ଞାମାଳ ପାଇବେ, ବିସ୍ତୃତ ନୀତି। ସେଥିପାଇଁ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ଚାଲିଛି। ମହାପ୍ରଭୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ନବଯୌବନ ଦର୍ଶନ ଦେବେ, ଏଥିରେ ସନ୍ଦେହ ନାହିଁ।
ରଥ ପ୍ରସ୍ତୁତ, ଦାଣ୍ଡ ମଧ୍ୟ ପ୍ରସ୍ତୁତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରଭୁ ଦର୍ଶନ ଦେବେ ଆଉ କିଛି ସମୟ ପରେ ଏବଂ ଯେହେତୁ ଆଜି ଅଳ୍ପ ସମୟ ପାଇଁକି ଦର୍ଶନ ରହିଛି ପ୍ରଭୁଙ୍କର, କାରଣ ରଥ ପାଇଁ ନୀତିକାନ୍ତି କରାଯିବ
ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। କିନ୍ତୁ ଶତ୍ରୁଘ୍ନ, ଆମେ ଟିକେ ଜାଣିବାକୁ ଚାହିଁବୁ ଘୋଷଯାତ୍ରା, ପବିତ୍ର ଘୋଷଯାତ୍ରା ପାଇଁ କ'ଣ ସବୁ ପ୍ରସ୍ତୁତି? କାରଣ ଯେହେତୁ ଆଜି ସ୍ୱଳ୍ପ ସମୟ ଦର୍ଶନ, ଏହାପରେ ଆସନ୍ତାକାଲି ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବରେ ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିବେ ରଥ ଖଳାରେ ବର୍ତ୍ତମାନ ରଥ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ରଥକୁ ମଧ୍ୟ ଦେଖୁଛନ୍ତି ଏବଂ ଆସନ୍ତାକାଲି ଘୋଷଯାତ୍ରା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଯଦି ଆଜି କଥା କହିବି, ଆଜି ମଧ୍ୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି, ବିଶେଷ କରି ଯେଉଁ ନବଯୌବନ ଦର୍ଶନ ପରି। ତେଣୁ ଭକ୍ତମାନେ ବର୍ତ୍ତମାନ ଦେଖୁଛନ୍ତି, ଅପେକ୍ଷା କରିଛନ୍ତି, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବେ ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର ଯେ ଭକ୍ତମାନେ ଦୀର୍ଘ ସମୟ ଧରି ଯେତେବେଳେ 9ଟା ବେଳେ ଫିଟିବ ପ୍ରଭୁଙ୍କର ତାଟି ଫିଟିବ ଏବଂ ତାପରେ ଦର୍ଶନ ଆରମ୍ଭ ହେବ, ସେଥିପାଇଁ ଭକ୍ତମାନେ ଏବେଠାରୁ ଦେଖନ୍ତୁ ଲମ୍ବା ଲାଇନ୍ ଲଗେଇକି ରହିଛନ୍ତି। ତେଣୁ ଘୋଷଯାତ୍ରା ପାଇଁ ମଧ୍ୟ ସେଇଭଳି ଭାବରେ ବ୍ୟାପକ ପ୍ରସ୍ତୁତି ହେଇଛି। ଆସନ୍ତା କାଲି ଘୋଷଯାତ୍ରା ରହିଛି ଏବଂ ସେଇ ଘୋଷଯାତ୍ରା ସମୟରେ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ରଥ ଟାଣିପାରିବେ ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେହେତୁ ଆଉ କିଛି ସମୟ ପରେ ଦର୍ଶନ ଆରମ୍ଭ ହେବ ଏବଂ 9ଟାରେ ସାଧାରଣ ଦର୍ଶନ ରହିଛି, ତେଣୁ ସମସ୍ତ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଭାବରେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତମାନେ ଏବେ ବି ଅପେକ୍ଷା କରିକି ରହିଛନ୍ତି। ଯେମିତିକି ଆପଣ କହୁଥିଲେ ଘୋଷଯାତ୍ରା ପାଇଁ କ'ଣ ପ୍ରସ୍ତୁତି ରହିଛି, ଘୋଷଯାତ୍ରା ପାଇଁ ବିଶେଷ କରି 180 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ କିଭଳି ଶୃଙ୍ଖଳିତ ନୀତି ଏବଂ ଯେଉଁ ସମୟ ରହିଛି ସେଇ ନିର୍ଦ୍ଧାରିତ ସମୟ ଭିତରେ ନୀତିକାନ୍ତି ସରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆପଣ ଦେଖୁଥିବେ ଭକ୍ତମାନେ ପୁରା ଖୁସିରେ ରହିଛନ୍ତି, ଯେହେତୁ ଦୀର୍ଘ 14 ଦିନ ପରେ
ପୁରୀରୁ ନବଯୌବନ ଦର୍ଶନ ପାଇଁ ମଧ୍ୟ ସମସ୍ତେ ଯେମିତି ପ୍ରସ୍ତୁତି ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଏଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। ଏଥିସହିତ ଆସନ୍ତାକାଲି ପବିତ୍ର ରଥଯାତ୍ରା, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।